ଉଭୟ ନାରୀ ଓ ପୁରୁଷ ମନେ ରଖନ୍ତୁ ଆଜିର ଅନୁଚିନ୍ତା। 1 ନମ୍ବର, ଘରର ମୁଖ୍ୟ ଦ୍ୱାର କିମ୍ବା ଝରକା କବାଟେ ରୋଷେଇ ଘରର ଚୁଲା ଦେଖାଯିବା ଅନୁଚିତ। ଏହାଦ୍ୱାରା କୌଣସି ସଙ୍କଟ ପଡ଼ିବାର ସମ୍ଭାବନା ରହିଥାଏ। 2 ନମ୍ବର, ଘରର ପଶ୍ଚିମ ଦିଗରେ ପୂର୍ବକୁ ମୁଖ କରି ଭୋଜନ କରିବା ଉଚିତ। ଏହାଦ୍ୱାରା ଶୁଭ ହୋଇଥାଏ ଏବଂ ସୁଖ, ଶାନ୍ତି ଏବଂ ସନ୍ତୋଷ ପ୍ରାପ୍ତ ହୋଇଥାଏ। 3 ନମ୍ବର, ଘରର ଐଶାନ୍ୟ କୋଣ କେବେ ବି ଦୂଷିତ ରଖିବା ଉଚିତ ନୁହେଁ। ଏହାଦ୍ୱାରା ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ତେଣୁ ସବୁବେଳେ ସଫା ରଖିବା ଦ୍ୱାରା ମଙ୍ଗଳ ହୋଇଥାଏ। 4 ନମ୍ବର, ଗୋଟିଏ ମାଠିଆରେ ବର୍ଷା ପାଣି ସଂଗ୍ରହ କରି ଘରର ଐଶାନ୍ୟ କୋଣରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସମସ୍ୟା ଦୂର କରିଥାଏ। 5 ନମ୍ବର, ଘରର ମୁଖ୍ୟ ଦ୍ୱାର କବାଟ କିମ୍ବା ଗେଟ୍ କେବେ ବି ଭଙ୍ଗା ଦଦରା ହେବା ଅନୁଚିତ। ଏହାଦ୍ୱାରା ଘରର ମୁଖ୍ୟ ଲୋକଙ୍କ ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହିଥାଏ। 6 ନମ୍ବର, ପଇସା ବାକି ଧାର କେବେ କାହାକୁ ଦିଅନ୍ତୁ ନାହିଁ। ଯଦି ପାରୁଛନ୍ତି ଯେତିକି ପାରିବେ ଦାନ କରିଦିଅନ୍ତୁ। ଆପଣ ବି ଶାନ୍ତିରେ ରହିବେ ଆଉ ଆପଣଙ୍କର ବି ପୁଣ୍ୟ ହେବ। 7 ନମ୍ବର, ଘରେ ନିୟମିତ ରୂପେ ଚନ୍ଦନର ଅଗରବତୀ ବା ଧୂପବତୀ ଜଳାନ୍ତୁ। ଚନ୍ଦନ ସୁଗନ୍ଧରେ ଘରକୁ ନକାରାତ୍ମକ ଶକ୍ତି ଆସିନଥାଏ। 8 ନମ୍ବର, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଦୂର କରିବା ପାଇଁ ମୟୂର ପଙ୍ଖକୁ ବିବାହ ଫଟୋ ସହ ଏକାଠି ରଖନ୍ତୁ। 9 ନମ୍ବର, ରବିବାର ଦିନ ଘରର ମୁଖ୍ୟ ଦ୍ୱାରେ ଘିଅ ଦୀପ ଲଗେଇବା ଦ୍ୱାରା ଆପଣଙ୍କ ପରିବାରର ବହୁତ ମଙ୍ଗଳ ହୋଇଥାଏ। 10 ନମ୍ବର, ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରିଥାଏ, ତାଠାରେ ସତରେ ପରମାତ୍ମା ବାସ କରିଥାନ୍ତି। 11 ନମ୍ବର, ଠାକୁର ଘରେ ଅଗରବତୀରୁ ପଡ଼ୁଥିବା ପାଉଁଶ ଏବଂ ଠାକୁର ଘରେ ବାଉଁଶ ରଖିବା ଉଚିତ ନୁହେଁ। ସେହିପରି ଅଧା ଜଳି ଯାଇଥିବା ଦିଆସିଲି କାଠି ପକାଇବା ଉଚିତ ନୁହେଁ। 12 ନମ୍ବର, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲାବେଳେ ଜଳରେ ଅଳ୍ପ ସିନ୍ଦୁର ପକାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। 13 ନମ୍ବର, ସ୍ତ୍ରୀ ଲୋକମାନେ କେବେ ବି ସ୍ୱାମୀମାନଙ୍କର ରାଣ ଖାଇବା ଅନୁଚିତ। ଏହାଦ୍ୱାରା ସ୍ୱାମୀର ଅମଙ୍ଗଳ ହୋଇଥାଏ। 14 ନମ୍ବର, ମନି ପର୍ସରେ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ ଓ ଚାବି ରିଙ୍ଗରେ ଠାକୁରଙ୍କ ଫଟୋ ଲଗାନ୍ତୁ ନାହିଁ। 15 ନମ୍ବର, ସୂର୍ଯ୍ୟ ଉଦୟ ହେବା ପରେ କାହାରିକୁ ତେଲ, ହଳଦୀ, ଲୁଣ ଦିଅନ୍ତୁ ନାହିଁ। ଏହା ଅମଙ୍ଗଳ ହୋଇଥାଏ।